ନିଆରା ଢଙ୍ଗରେ ମହମରେ ଅତି କ୍ଷୁଦ୍ର ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଆଙ୍କି ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ବାଲୁକା ଶିଳ୍ପୀ ରାକେଶ। ଗତ 2 ତାରିଖ ଶୁକ୍ରବାର ରାତିରେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଦୁର୍ଘଟଣା ଯୋଗୁଁ 288 ଜଣ ରେଳଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୁରୁତର ଭାବେ ଏବେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସାରା ଦେଶ ଏବେ ସ୍ତବ୍ଧ ହୋଇଯାଇଛି। ତେବେ ଏହି ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଅନେକ ସଂଗଠନ ବ୍ୟକ୍ତି ଭିନ୍ନ ଭିନ୍ନ ଉପାୟରେ ଚେଷ୍ଟା ଚଳାଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ରେଳଯାତ୍ରୀଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଯାଜପୁର ଜିଲ୍ଲା ନାଥସାହି ଗାଁର ବାଲୁକା ଶିଳ୍ପୀ ରାକେଶ କୁମାର ପାତ୍ର। ରାକେଶ ମହମରେ ଅତି ନିଖୁଣ ଭାବରେ ରେଳ ଦୁର୍ଘଟଣା ସମୟର ଦୃଶ୍ୟକୁ କ୍ଷୁଦ୍ର ଚିତ୍ର ମାଧ୍ୟମରେ ତିଆରି କରି ମୃତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ରାକେଶଙ୍କୁ ଏହି ଚିତ୍ର କରିବାରେ ଦୀର୍ଘ 4 ଘଣ୍ଟା ସମୟ ଲାଗିଥିଲା। ରାକେଶଙ୍କ ଏହି କ୍ଷୁଦ୍ର ଚିତ୍ରକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ଶୁକ୍ରବାରରେ ହେଇଥିବା ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସଟି ଆଜି ସମଗ୍ର ଜଗତକୁ ଶୋକର ଛାୟାରେ ବସେଇ ଦେଇ ଯାଇଅଛି, ସେଇମାନଙ୍କୁ ମୋର ବନ୍ଧୁ ଯେଉଁମାନେ ଆଜି ହଜିଯାଇଛନ୍ତି, ସେଇମାନଙ୍କୁ ମୋର ଆଜି ଏ କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେଉଁମାନେ ଆହତ ଅଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି, ସେମାନେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ଭଗବାନ ତାଙ୍କୁ ସାହା ହୁଅନ୍ତୁ। ଧନ୍ୟବାଦ।
ଯାଜପୁର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।